ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସର୍ବଭାରତୀୟ ଉତ୍ସବ ମକର ସଂକ୍ରାନ୍ତି ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଏବଂ ମକର ପାଣ୍ଡୁ ଓ ପୋଙ୍ଗଲ ତେଲୁଗୁ ସମ୍ପ୍ରଦାୟ ମଧ୍ୟରେ ଆନନ୍ଦ ଉଲ୍ଲାସର ବାତାବରଣରେ ପାଳିତ। ବାପଘରୁ ଶ୍ରୀମନ୍ଦିରକୁ ଫେରିଲେ ମା ମହାଲକ୍ଷ୍ମୀ ଠାକୁରାଣୀ। ଶେଷ ହେଲା ପଠନ ପାଠନର ମହାକୁମ୍ଭ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଆନ୍ଦୋଳନ ଧମକରେ ନରମିଲା ସେସୁ। ପ୍ରଥମେ କମର୍ସିଆଲ ଗ୍ରାହକଙ୍କ ଉପରେ ପଡ଼ିବ ଚଡ଼କ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ପବିତ୍ର ମକର ସଂକ୍ରାନ୍ତି ଅବସରରେ ପୁରୀ ସହରରେ ଆନନ୍ଦ ଉଲ୍ଲାସର ବାତାବରଣ ପରିଲକ୍ଷିତ ହୋଇଛି। ଏହି ଦିନଠାରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଏଣିକି ଶୀତ କମିବ ଓ ଗରମ ବଢିବ। ରାତି ଛୋଟ ହେବ ଓ ଦିନ ବଡ଼ ହେବ। ଆରମ୍ଭ ମଧ୍ୟ ହୋଇଯିବ ବିବାହ ଓ ବ୍ରତୋପନୟନ ଆଦି ମାଙ୍ଗଳିକ କାର୍ଯ୍ୟମାନ। ଶ୍ରୀମନ୍ଦିରରେ ଏହି ଅବସରରେ ପାରମ୍ପରିକ ମକର ବେଢ଼ାର ଆୟୋଜନ କରାଯାଇଛି। ପୁଷ ମାସ ପରେ ମା ମହାଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ଶ୍ରୀମନ୍ଦିରକୁ ମକର ଭାର ସହ ପ୍ରତ୍ୟାବର୍ତ୍ତନ କରିଥିବା କାରଣରୁ ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇଉଠିଥିଲା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ନୂଆ ଅରୁଆ ଚାଉଳ, ଚିନି, ସର, ଖୁଆ, ଛେନା, କ୍ଷୀର, ମୁଆଁ, ରାଶି ଓ ମସଲା ଆଦିର ସମ୍ମିଶ୍ରଣରେ ପ୍ରସ୍ତୁତ ସ୍ୱାଦିଷ୍ଟ ତଥା ସୁମିଷ୍ଟ ମକର ଚାଉଳକୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଜାଗାଘର, ଅନୁଷ୍ଠାନ, ସାହି ବସ୍ତିର ମନ୍ଦିର ଓ ଗୃହସ୍ଥ ପରିବାରମାନଙ୍କରେ ଦେବାଦେବୀଙ୍କୁ ଭୋଗ ନୈବେଦ୍ୟ କରାଯାଇଥିଲା। କେତେକ ସ୍ଥାନରେ ମକର ଚାଉଳ ବିତରଣ କରାଯାଇଥିବା ବେଳେ ଅନେକ ପରସ୍ପର ମଧ୍ୟରେ ମକର ଚାଉଳ ଆଦାନ ପ୍ରଦାନ କରି ବନ୍ଧୁତ୍ୱପୂର୍ଣ୍ଣ ମକର ବସିଥିବା ମଧ୍ୟ ଜଣାଯାଇଛି।
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ପରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଠ ତରଫରୁ ମକର ଚାଉଳ ଆମର ନୈବେଦ୍ୟ ହିସାବରେ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ। ତେଣୁ ଆଜି ମଧ୍ୟ ସେହିଭଳି ହିସାବରେ ସମସ୍ତ ମକର ଚାଉଳ, ଅଦା ଏବଂ ତା ସହ କ୍ଷୀର, ଫଳମୂଳ ଏବଂ ଖୁଆ, କ୍ଷୀର, ଏଇଭଳି ଭାବରେ ବହୁତ ମାନେ ଆମର ସବୁ ପ୍ରକାର ମସଲାଯୁକ୍ତ ଗୁଣ୍ଡ ତାକୁ ମଧ୍ୟ ପଡ଼ୁଛି। ଏଇଭଳି ଭାବରେ ଗୋଟେ ତିଆରି କରାଯାଏ ମକର ଚାଉଳ। ନାରିକେଳ ସମସ୍ତ ମିଶ୍ରଣ କରାଯାଏ। ଗୋଟିଏ କଦଳୀ ମଧ୍ୟ ମିଶ୍ରାଯାଏ। ମୁଖ୍ୟତଃ କଦଳୀ, ନଡ଼ିଆ, କ୍ଷୀର ଏବଂ ତା ସହିତ ଗୋଲମରିଚ ଗୁଣ୍ଡ, ଅଦା ଏ ସମସ୍ତ ମିଶ୍ରଣ କରାଯାଇ ଚାଉଳ ସହିତ ତିଆରି କରାଯାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ଅର୍ପଣ କରାଗଲା ପରେ ଏବଂ ପ୍ରତି ଗାଁରେ ଆମର ଯେଉଁ ମଠର ସବୁ ଖମାର ଅଛି, ସେଠି ମଧ୍ୟ ଅର୍ପଣ କରାଯାଏ ଏବଂ ମଠର ବହୁ ଭକ୍ତମାନଙ୍କୁ ମଧ୍ୟ ତାହା ପ୍ରଦାନ କରାଯାଏ। ତେଣୁ ଅନେକ ଭକ୍ତମାନେ ମଧ୍ୟ ଆସି ଏହି ପ୍ରସାଦ ମଠରେ ଆସି ପହଞ୍ଚି ପ୍ରସାଦ ନିଅନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ ସ୍ଥାନକୁ ପ୍ରେରଣ କରୁ। ସନ୍ଧ୍ୟା ସମୟରେ ବହୁ ଲୋକ ଆସିବେ, ତାଙ୍କର ଗାଁ ଗାଁ ବୁଲି ତାଙ୍କୁ କାଲିଠାରୁ କାଲି ସକାଳେ ବାଣ୍ଟିବେ। ତେଣୁ ଏ ପରମ୍ପରା ଦୀର୍ଘ ଦିନ ଚାଲି ଆସିଛି ଏବଂ ପ୍ରାୟ 70-80 କିଲୋ ଚାଉଳ ଆମର ତା ସହିତ ନଡ଼ିଆ ଏବଂ କଦଳୀ ସବୁ ମିଶ୍ରଣ କରାଯାଏ। ତେଣୁ ଏଇଭଳି ଭାବରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଲୁଛି।
ଆଜି ବହୁତ ଆନନ୍ଦ ଅନୁଭବ କରିଛି ଆଉ ପ୍ରଶାସନକୁ ଧନ୍ୟବାଦ ଦେଉଛି। ତାର ଯେଉଁ ଶୃଙ୍ଖଳା ରଖାଯାଇଛି ପ୍ରଶାସନ ତରଫରୁ, ତାହା ସମସ୍ତଙ୍କ ପାଇଁ ବହୁତ ଆନନ୍ଦପ୍ରଦ ହେଇଛି। ସମସ୍ତେ ସୁରୁଖୁରୁରେ ଦର୍ଶନ କରିକି ଯାଇପାରୁଛନ୍ତି ଏବଂ ଅହୋଭାଗ୍ୟ, ଆଜିର ଦର୍ଶନ ଯିଏ କରେ ସେ ପରମ ସୁଖ ଲାଭ କରିବା ସହିତ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଆଜିର ଦିନ ଅତି ଶୁଭ ଦିନ। ତେଣୁ ଆଜି ବହୁତ ଲୋକ ସମାଗମ ହୋଇଛନ୍ତି। ଆଇନ ଶୃଙ୍ଖଳା ଠିକ୍ ଠାକ୍ ଚାଲିଛି। ସମସ୍ତେ ଖୁସିରେ ଦର୍ଶନ କରିପାରୁଛନ୍ତି।
ଭାରତବର୍ଷର ବହୁ ସ୍ଥାନରେ ମକର ସଂକ୍ରାନ୍ତିକୁ ମକର ପାଣ୍ଡୁ, ପୋଙ୍ଗଲ ଓ ଲହରୀ ଭାବେ ବହୁ ଆନନ୍ଦ ଉଲ୍ଲାସ ବାତାବରଣରେ ପର୍ବ ଓ ଉତ୍ସବ ଆକାରରେ ପାଳନ କରାଯାଏ। ମକର ସଂକ୍ରାନ୍ତି ଅବସରରେ କେତେକ ସ୍ଥାନରେ ଗୁଡ଼ି ବା ଚକି ଉଡ଼ା ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। ମକର ସଂକ୍ରାନ୍ତି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସମେତ ସାହି ବସ୍ତିର ବିଭିନ୍ନ ମନ୍ଦିରରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ସଂକ୍ରାନ୍ତି ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆୟୋଜିତ ପାରମ୍ପରିକ ସଂକ୍ରାନ୍ତି ହୋମରେ ଶ୍ରଦ୍ଧାଳୁଗଣ ଘିଅ, ଖଇ ଓ ନଡ଼ିଆ ଆଦି ନବଗ୍ରହଙ୍କ ଶାନ୍ତି ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ମକର ସଂକ୍ରାନ୍ତି ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି,
ଆଜି ହେଉଛି ମକର ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟଦେବ ଧନୁରାଶି ପରିତ୍ୟାଗ କରି ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ। ଆଜି ହେଉଛି ମକର ମାସର ପ୍ରଥମ ଦିନ, ମକର ସଂକ୍ରାନ୍ତି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଏହି ଯାତ୍ରାକୁ ଉତ୍ତରାୟଣ ଯାତ୍ରା ବୋଲି କହିଥାନ୍ତି। ଏହି ଉତ୍ତରାୟଣ କାଳ ଅତ୍ୟନ୍ତ ପବିତ୍ର।
ସୂର୍ଯ୍ୟଙ୍କର ଦୁଇ ଗୋଟି ଗତି, ଗୋଟିଏ ଦକ୍ଷିଣାୟନ ଗତି, ଗୋଟିଏ ଉତ୍ତରାୟଣ ଗତି। ଦକ୍ଷିଣାୟନ ଗତି କର୍କଟ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବଂ ଉତ୍ତରାୟଣ ଗତି ହେଉଛି ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରି କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଏହି ହେଉଛି ପୁଣ୍ୟକାଳ। ଏହି ପୁଣ୍ୟକାଳରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ସେ ମୁକ୍ତି ଲାଭ କରିବେ ବୋଲି ମହାଭାରତରେ ବର୍ଣ୍ଣନା କରାଯାଇଛି। ଏବଂ ପିତାମହ ଭୀଷ୍ମ ଦକ୍ଷିଣାୟନ କାଳରେ ଶରଶଯ୍ୟା କରିଥିଲେ ମଧ୍ୟ ସେହି ଉତ୍ତରାୟଣ କାଳକୁ ଅପେକ୍ଷା କରି ଶରଶଯ୍ୟାରେ ରହିଯାଇଥିଲେ। ତେଣୁ ଏହି ଉତ୍ତରାୟଣ କାଳ ଅତ୍ୟନ୍ତ ପବିତ୍ର କାଳ। ଏହି ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ମକର ଚାଉଳ ବା ମକର 84 ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଧୋ ପଖାଳ ହୋଇ ଗତ ରାତ୍ରିରେ ଅଧିବାସିତ ହୋଇଥିବା ଯେଉଁ ମକର ଚାଉଳ, ସେ ମକର ଚାଉଳକୁ ତିନି ଗୋଟି ରୂପା ଥାଳିରେ ଅଣାଯାଇ ଶ୍ରୀମନ୍ଦିରକୁ ପରିକ୍ରମା କରାଯାଇ ଠାକୁରଙ୍କ ସମ୍ମୁଖକୁ ଅଣାଯାଏ। ମହାସୁଆରମାନେ ଘିଅ, ନଡ଼ିଆ, ମିଠା, ମସଲା ଇତ୍ୟାଦି ପକାଇ ମକର ଚାଉଳ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପନ୍ତିରେ ବାଢ଼ନ୍ତି ଏବଂ ରୋଷ ଘରୁ 84 ପ୍ରକାରର ପିଠା ମିଠା ବା ଯାହାକୁ ମକର 84 ଭୋଗ ବୋଲି କୁହାଯାଏ, ତାକୁ ମଧ୍ୟ ଅଣାଯାଇଥାଏ। ଏବଂ ଯେଉଁ ଦୁଧ ରହି ଦହି ଛିଣ୍ଡିଥାଏ, ସେ ଦହିକୁ ମଧ୍ୟ ସୁଆରମାନେ ଆଣିକିରି ରଖନ୍ତି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ। ଏବଂ ହଳପ ନାୟକ ସେବକମାନେ ସେମାନେ ମଧ୍ୟ ତୁଣ୍ଡି ବାନ୍ଧି ଏ ଯେଉଁ ପାନ, ନଳି ପାନ ଏବଂ ଛାଚି ପାନ, ୟାକୁ ମଧ୍ୟ ବଡ଼ଦେଉଳକୁ ପରିକ୍ରମା କରି ପନ୍ତିରେ ବାଢ଼ନ୍ତି। ଏହିଭଳି ଭାବରେ ମହାପ୍ରଭୁଙ୍କର ଏକ ସୁନ୍ଦର ପନ୍ତି ମହାପ୍ରଭୁଙ୍କୁ ଅର୍ପିତ କରାଯାଏ, ଯେଉଁଥିରେ ମକର ଚାଉଳ, ଦହି ଏବଂ ପାନ ଇତ୍ୟାଦି ସବୁ ଲାଗିଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ମକର ଚାଉଳ ଅବସରରେ ମହାପ୍ରଭୁଙ୍କର ମଧ୍ୟ ମକର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ତ୍ରିମୁଣ୍ଡିରେ ଚୂଳ ଧାରଣ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଏହି ମକର ଦିନ ଶ୍ରୀମନ୍ଦିରକୁ ପରିକ୍ରମା କରୁଥିବା ଭକ୍ତମାନେ ଦେଖାଯାଏ। ବିଶ୍ୱାସ ରହିଛି, ମକର ଚାଉଳ ଦିନ ଯେଉଁମାନେ ମକର ବେଢ଼ା କରନ୍ତି, ସେମାନେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ତେଲୁଗୁ ସମ୍ପ୍ରଦାୟର ନବବର୍ଷ ମକର ପାଣ୍ଡୁ ବା ପୋଙ୍ଗଲ ବୁଧବାର ଦିନ ପୁରୀ ସହରରେ ତେଲୁଗୁ ଭାଷାଭାଷୀ ପରିବାରମାନଙ୍କ ମଧ୍ୟରେ ବେଶ୍ ଆନନ୍ଦ ଉଲ୍ଲାସ ବାତାବରଣ ମଧ୍ୟରେ ପାଳିତ ହୋଇଥିବା ପରିଲକ୍ଷିତ ହୋଇଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ପୋଙ୍ଗଲର ପ୍ରଚଳନ ଥିବା କାରଣରୁ ପୁରୀର କଳିଙ୍ଗ ବୈଶ୍ୟ ପରିବାରମାନଙ୍କରେ ମଧ୍ୟ ପିଠାପଣା ଆଦି ପ୍ରସ୍ତୁତ କରାଯାଇ ପୋଙ୍ଗଲକୁ ଏକ ଉତ୍ସବ ଭାବରେ ପାଳନ କରାଯାଇଛି। ତେଲୁଗୁ ସମ୍ପ୍ରଦାୟରେ ପୋଙ୍ଗଲକୁ 3 ଦିନ ଧରି ପାଳନ କରାଯାଏ। ବର୍ଷର ସବୁଠାରୁ ପ୍ରମୁଖତମ ପର୍ବ ହୋଇଥିବା କାରଣରୁ ଏହି ଅବସରରେ ଘରଦ୍ୱାରକୁ ଧୁଆପୋଛା କରାଯିବା ସହ ଦ୍ୱାରଦେଶକୁ ସୁଦୃଶ୍ୟ ଚିତା ଓ ଝୋଟି ଆଦିରେ ସୁସଜ୍ଜିତ କରାଯାଇଥାଏ। ଘରେ ଘରେ ପ୍ରସ୍ତୁତ ହୁଏ ପାରମ୍ପରିକ ପିଠାପଣା। ପିଠାପଣାର ବାସ୍ନାରେ ମହକି ଉଠିଛି ପେଣ୍ଠକଟା ଓ ବାଲିସାହି, ନୋଳିଆ ସାହି ସମେତ ଦୋଳମଣ୍ଡପ ସାହି, ମୋଚି ସାହି ଓ ଗୌଡ଼ବଡ଼ ସାହି, ନୋଳିଆ ସାହି ଆଦି ତେଲୁଗୁ ଅଧ୍ୟୁଷିତ ଅଞ୍ଚଳ। ପୋଙ୍ଗଲ ଅବସରରେ ବହୁ ସ୍ଥାନରେ ନୃତ୍ୟ ଓ ଗୀତ ଆଦିର ଆୟୋଜନ ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା।
ଫାଷ୍ଟ ବୋଗି ଜଳାଇବ, ବୋଗି ଜଳାଇକରି ସେଇଟା ଘର ଦ୍ୱାର ସବୁ ଓଳାଇକରି, ହଁ, ସବୁ ଇଏ କରିକିରି ସେଦିନ ପୂଜା କରିବୁ। ତା ପଛରେ ଆଉ ଆର ଦିନ ଆଜି ଲୁଗା ପଟା ସବୁ ପିତରକୁ ଦେଇକରି ଭଗବାନ ସବୁ ମୁଣ୍ଡା ମାରିକରି ସେଇଟା ଇଏ କରିବୁ। ତା ପଛରେ ପିଲାମାନେ ଆଜି ଏକା ବଡ଼ ପର୍ବଟା ଗୋଟେ ମଝିଟା ଗୋଟେ ପର୍ବଟା ଆଜି ଜୋଇମାନଙ୍କୁ କୁଣିଆମାନଙ୍କୁ ସମସ୍ତେ ତାଙ୍କର ଘର ଆମେ ଆମର ଘର ତାଙ୍କେ ଏମିତି ସବୁ ପାଳନ କରିବୁ।
ଆଉ ଏଇଟା ହେଉଛି ଆମର ବଡ଼ ମାନେ ଫେଷ୍ଟିଭାଲ। ଏଇଟା ଆଜି ହେଉଛି ମକର ସଂକ୍ରାନ୍ତି। ସୋ ଆମେ 3 ଦିନ ପ୍ରୋଗ୍ରାମ କରୁଛୁ। ଆଉ ଆଜି ହେଇଥିଲା ଆମର ରଙ୍ଗୋଲି ହେଇଥିଲା, ସେ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି, ସେ ଭିତରେ ପ୍ରାଇଜ୍ ବି ଅଛି। ଆଉ ଦେନ୍ ନେକ୍ସଟ ହେଉଛି ମ୍ୟୁଜିକ୍ ଚେୟାର ବି ଅଛି ପିଲାଙ୍କ ପାଇଁ। ଆଉ କିଛି ଏମିତି ଏମିତି ଛୋଟ ଛୋଟ ଗେମ୍ ଅଛି ଆଉ ପ୍ରୋଗ୍ରାମ ବି ଅଛି।
ପୁଷ ମାସରେ ବାପଘରକୁ ଯାଇଥିବା ମା ମହାଲକ୍ଷ୍ମୀ ମଙ୍ଗଳବାର ଦିନ ମାସାନ୍ତରେ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ସାଙ୍ଗରେ ଆଣିଥିବା ବିଭିନ୍ନ ଭାର ମଧ୍ୟରେ ଠାକୁରାଣୀ ନୂଆ ଅରୁଆ ଚାଉଳ, ପାଚିଲା କଦଳୀ, ନଡ଼ିଆ, ଧନୁମୁଆଁ, ଛେନା, ଚୁଡ଼ା ପୁଆ ଓ ଫୁଲମାଳ ଆଦି ଆଣିଥିବା ଦେଖାଯାଇଛି। ଏହି ଅବସରରେ ସନ୍ଧ୍ୟା ଧୂପ ପୂର୍ବରୁ ଠାକୁରଙ୍କ ବିଜେ ପ୍ରତିମା ଶ୍ରୀ ମଦନମୋହନ ଜଗମୋହନର ଗରୁଡ଼ ସ୍ତମ୍ଭ ପଛରେ ବିଜେ କରିଥିଲେ। ସେଠାରେ ପନ୍ତିଭୋଗ, ଉପଚାର ଓ ଆଳତି ବିଧି ପାଳନ ଅବସରରେ ଶୁଭ ସଂକେତ କ୍ଷୀର ଉତ୍ତରା ଦୃଶ୍ୟ ଦେଖି ମା ମନ୍ଦିରକୁ ପ୍ରବେଶ କରିଥିଲେ। ଦୁଇଟି ଭାରରେ ଭାରୁଆମାନେ ଠାକୁରଙ୍କ ପାଇଁ ନୂତନ ବସ୍ତ୍ର, ମାଙ୍କ ନିମନ୍ତେ ଶାଢ଼ୀ, ଅଳତା ଓ ସିନ୍ଦୁର ଆଦି ଆଣି ମନ୍ଦିରର ଦୋଳବେଦୀ ନିକଟରେ ପହଞ୍ଚିଥିଲେ। ଘଣ୍ଟ, କାହାଳି, ଛତି, ପ୍ରାସ, ବାଜା ଓ ମଶାଲ ଜଳାଇ ସେବକମାନେ ଭାରୁଆଙ୍କୁ ମନ୍ଦିରକୁ ପାଛୋଟି ଆଣିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭାରୁଆଙ୍କ ସମ୍ମାନ ନିମନ୍ତେ ଠାକୁରଙ୍କ ଭୋଗ ପ୍ରଦାନ କରାଯାଇଥିଲା। ରତ୍ନ ସିଂହାସନ ଚାରିପଟେ 6 ଘେରା ଓ ବେଢ଼ା ମଧ୍ୟରେ 3 ଘେରା, ଏପରି ଠାକୁରଙ୍କ ନବାଙ୍କ ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଥିଲା। ନବାଙ୍କ ବେଢ଼ା ପରିକ୍ରମା କଲେ ନିରୋଗୀ ରହିବା ଆଶାରେ ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ମନ୍ଦିର ବେଢ଼ାରେ 9 ଥର ପରିକ୍ରମା କରିଥିଲେ। ମୁଖ୍ୟତଃ ଆଣ୍ଠୁଗଣ୍ଠି ଓ ଅଣ୍ଟାଧରା ପୀଡ଼ାରୁ ଉପଶମ ଲଢ଼ିବା ସହିତ ବର୍ଷସାରା ସୁସ୍ଥ ଜୀବନଯାପନ କରିବା ନିମନ୍ତେ ଠାକୁରଙ୍କ ନାମ ସ୍ମରଣ କରି ବେଢ଼ା ପରିକ୍ରମା କଲେ ନିଶ୍ଚୟ ସୁଫଳ ମିଳେ ବୋଲି କୁହାଯାଏ। ମା ମହାଲକ୍ଷ୍ମୀ ନିଜ ସାଙ୍ଗରେ ଆଣିଥିବା ଗେରୁକୁ ସୁନା ଗୋସାଇଙ୍କୁ ପ୍ରଦାନ କରାଯାଇଥିଲା। ମଙ୍ଗଳବାର ଦିନ ଚୁନରା ସେବକମାନେ ଚୂନ ଦ୍ୱାରା ଶ୍ରୀମନ୍ଦିରର ଦଧିନଉତକୁ ଧଳାଇଥିଲେ। ବୁଧବାର ଦିନ ମକର ସଂକ୍ରାନ୍ତି ଅବସରରେ ଘୋରାଯାଇଥିବା ଗେରୁକୁ ଚୁନରାମାନଙ୍କୁ ପ୍ରଦାନ କରାଯାଇଥିଲା। ଚୁନରା ସେବକମାନେ ସେହି ଗେରୁ ଦ୍ୱାରା ଦଧିନଉତିରେ ଶ୍ରୀରାମନନ୍ଦୀ ସୀତା ଅଙ୍କନ କରିଥିଲେ। ମକର ସଂକ୍ରାନ୍ତି ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଥିବା କାରଣରୁ ସ୍ୱାଭାବିକ ଭାବେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଏବଂ ଗଙ୍ଗାସାଗର ଯାତ୍ରୀରେ କପିଳ ମୁନି ଆଶ୍ରମ ନିକଟରେ ବୁଡ଼ ପକାଇ ପୁରୀ ଆସିଥିବା ଯାତ୍ରୀଙ୍କ ସମାଗମରେ ଶ୍ରୀମନ୍ଦିର ସମେତ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଗହଳି ଅନୁଭୂତ ହୋଇଛି। ଶେଷକୁ ବିରୋଧୀ ଦଳ ଓ ଜନସାଧାରଣଙ୍କ ଚାପ ଆଗରେ ମୁଣ୍ଡ ନୁଆଇଛି ସେସୁ। ଜାନୁଆରୀ 16 ତାରିଖଠାରୁ ବିଲ୍ ବାକି ରହିଥିବା ଗ୍ରାହକମାନଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ନିମନ୍ତେ ସେସୁ ପକ୍ଷରୁ ନୋଟିସ୍ ଦିଆଯିବା ସହ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଏହି ଘୋଷଣା ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ବେଳେ ବିରୋଧୀ ଦଳଙ୍କ ସମେତ ବହୁ ସଂଗଠନ ଲାଇନ୍ କାଟିଲେ ନିଆଁ ଜଳିବ ବୋଲି କହି ସେସୁକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ମାଟ୍ରିକ ପରୀକ୍ଷା ସମେତ ବହୁ ପରୀକ୍ଷା ମୁଣ୍ଡ ଉପରେ ଥିବା ସମୟରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଗଲେ ତାହା ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ମଧ୍ୟ ଅନ୍ଧକାରାଚ୍ଛନ୍ନ କରିବ ବୋଲି ରାଜ୍ୟ ସରକାରଙ୍କୁ ଚେତାଇ ଦିଆଯାଇଥିଲା। ବିରୋଧ ଭୟରେ ସେସୁ ନରମିଥିବା ଓ କଟକଣାକୁ କୋହଳ କରିବା ନିମନ୍ତେ ବାଧ୍ୟ ହୋଇଛି ବୋଲି ସହରରେ ଚର୍ଚ୍ଚା ଚାଲିଛି। ନୂଆ ନିଷ୍ପତ୍ତି ଅନୁସାରେ ମୋଟ 3ଟି ପର୍ଯ୍ୟାୟରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବ। ପ୍ରଥମ ପର୍ଯ୍ୟାୟରେ କମର୍ସିଆଲ ଉପଭୋକ୍ତାଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଚବର୍ଗର ଘରୋଇ ଉପଭୋକ୍ତା ଏବଂ ତୃତୀୟ ତଥା ଶେଷ ପର୍ଯ୍ୟାୟରେ ସାଧାରଣ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ସେସୁ ପକ୍ଷରୁ ଘୋଷଣା କରାଯାଇଛି। ଜାନୁଆରୀ 15 ତାରିଖ ବୁଧବାର ମାଘ କୃଷ୍ଣ ଚତୁର୍ଥୀ ଓ ପବିତ୍ର ମକର ସଂକ୍ରାନ୍ତିର ପ୍ରତ୍ୟୁଷ 3ଟା 42 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଗୁରୁବାର।
ଦିନ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ ପାଇଁ ବଡ଼ଦାଣ୍ଡର ଉଚ୍ଛେଦ ସ୍ଥଳରେ ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ ଉତ୍ସବର ଆୟୋଜନ ପାଇଁ ବୁଧବାରଠାରୁ ଉଚ୍ଛେଦ ସ୍ଥଳର ବାହାର ପଟ ବଡ଼ଦାଣ୍ଡରେ ବସୁଥିବା ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଉଛି। ସେଠାରେ ମଞ୍ଚ ନିମନ୍ତେ ବ୍ୟବସ୍ଥା କରାଯିବା ସହ ବ୍ୟାରିକେଡ୍ କରାଯାଉଛି। ଜେସିବି ସହାୟତାରେ ଭୂମିକୁ ଯଥାସମ୍ଭବ ସମତଳ କରାଯାଇଛି ଓ ବୁଧବାର ପୂର୍ବାହ୍ନରେ ଜମିରେ ବାଲି ପକାଯାଉଥିବା ପରିଲକ୍ଷିତ ହୋଇଛି। ବାଉଁଶ ଲାଗିବା, ଫିଟିବା ଓ ବାଲି ପକାଉଠା ଭଳି ଅନାବଶ୍ୟକ ଖର୍ଚ୍ଚକୁ ବନ୍ଦ କରାଗଲେ ସେହି ଟଙ୍କା ପୁରୀର ବିକାଶ ପ୍ରକ୍ରିୟାରେ ଅଧିକ ଭଲ ହୋଇପାରନ୍ତା ବୋଲି ସହରରେ ଚର୍ଚ୍ଚା ଚାଲିଛି। ପୁରୀ ଇନରହ୍ୱିଲ୍ କ୍ଲବ ଓ ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ବୁଧବାର ଦିନ ମକର ସଂକ୍ରାନ୍ତି ଉତ୍ସବକୁ ସ୍ଥାନୀୟ ମକୁବନସ୍ଥ ଅସ୍ତରାଗ ବୃଦ୍ଧାଶ୍ରମରେ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଜରାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ସୁମିଷ୍ଟ ମକର ଚାଉଳ ସମେତ ଧୋତି ଓ ଶାଢ଼ୀ ଆଦି ପ୍ରଦାନ କରାଯାଇଥିଲା। ଉଭୟ କ୍ଲବର କର୍ମକର୍ତ୍ତାଗଣ ଅନ୍ତେବାସୀମାନଙ୍କୁ ସେମାନଙ୍କର ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ। ଶେଷରେ ସମସ୍ତ ଅନ୍ତେବାସୀଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ପୁରୀ ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ସମ୍ପାଦିକା ପୃଥା ବାନିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସ ଓ ଅନିତା ଦାସ, କୋଷାଧ୍ୟକ୍ଷା ଗୀତା ଚୌଧୁରୀ ଏବଂ କଳ୍ପନା ମିଶ୍ରଙ୍କ ସମେତ ପୁରୀ ରୋଟାରୀ କ୍ଲବର ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ପ୍ରାକ୍ତନ ସଭାପତି ନାରାୟଣ ଦାସ ଓ ଭକ୍ତଚରଣ ଦାସ, ସହ ସମ୍ପାଦକ ଅମ୍ବିକା ପ୍ରସାଦ ଦାସ ଏବଂ କୋଷାଧ୍ୟକ୍ଷ ଚିରଞ୍ଜିତ ସାହା ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଜରାଶ୍ରମର ପଡ଼ୋଶୀ ରୋଟାରିଆନ ଦେବବ୍ରତ ଷଡ଼ଙ୍ଗୀ ଓ ନିରୁପମା ଷଡ଼ଙ୍ଗୀଙ୍କ ପକ୍ଷରୁ କାର୍ଯ୍ୟକ୍ରମ ନିମନ୍ତେ ଅକୁଣ୍ଠ ସହଯୋଗ ପ୍ରଦାନ କରାଯାଇଥିଲା। ଜାନୁଆରୀ 16 ତାରିଖ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟରରେ ଆସି ସକାଳ ପ୍ରାୟ 11ଟା 45 ମିନିଟ୍ ସମୟରେ ସେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ମଧ୍ୟାହ୍ନ 12ଟା 5 ମିନିଟ୍ ଠାରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଶ୍ରୀ ପଟ୍ଟନାୟକ ଶ୍ରୀମନ୍ଦିର ମଧ୍ୟରେ ଅତିବାହିତ କରିବେ। 12ଟା 30ରୁ 12ଟା 40 ମିନିଟ୍ ପର୍ଯ୍ୟନ୍ତ 10 ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ମାର୍କେଟ ଭୂମିରେ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସ ସମେତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅବଢ଼ା ଯୋଜନାରେ 44 କୋଟି 82 ଲକ୍ଷ ଅଟକଳରେ ନିର୍ମିତ ହେବାକୁ ଥିବା 5 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ପରେ ସେ ଭୂମି ସହିତ ଅନ୍ୟ ପ୍ରକଳ୍ପମାନଙ୍କର କୌଣସି ସମ୍ପର୍କ ନଥିଲେ ମଧ୍ୟ ସେହିଠାରେ ଶିଳାନ୍ୟାସ କରାଯିବ। ଅବଢ଼ା ଯୋଜନାରେ ପ୍ରାୟ 181 କୋଟି ଟଙ୍କାର 2.3 କିଲୋମିଟର ଲମ୍ବ ବିଶିଷ୍ଟ ଶ୍ରୀସେତୁ, ଅବଢ଼ା ଯୋଜନାରେ 190 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ବହୁତଳ ପାର୍କିଂ, ବାସଗୃହ ଆଦି ଥିବା 6 ମହଲା ବିଶିଷ୍ଟ ଜଗନ୍ନାଥ ବଲ୍ଲଭ ଯାତ୍ରୀ କେନ୍ଦ୍ର, ପୁରୁଣା ଜେଲ୍ ଭୂମିରେ 90 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ 4 ମହଲା ବିଶିଷ୍ଟ କାର ପାର୍କିଂ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ଦ୍ୱାରା ସ୍ୱର୍ଗଦ୍ୱାର ମହାଶ୍ମଶାନର ଆଧୁନିକୀକରଣ, 12 କୋଟି ଟଙ୍କା ଅଟକଳର ବେଳାଭୂମି ଭେଣ୍ଡିଂ ଜୋନ୍ ଏବଂ ମଧ୍ୟାହ୍ନ ଭୋଜନ ଓ ଆହାର ଯୋଜନା ନିମନ୍ତେ ମଙ୍ଗଳାଘାଟରେ ପ୍ରାୟ 50,000 ବର୍ଗଫୁଟ ପରିମିତ ଭୂମିରେ ଅତ୍ୟାଧୁନିକ ରୋଷଶାଳା, ସେହି ଏକ ସ୍ଥାନରେ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ କରିସାରି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ମିଶ୍ରଙ୍କ ପ୍ରଚେଷ୍ଟାରେ ଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ପ୍ରତିଷ୍ଠିତ ଛାତ୍ରୀ କଲ୍ୟାଣ ପାଣ୍ଠି ନିମନ୍ତେ ସଂଗୃହୀତ 1,39,000 ଟଙ୍କାର ଅର୍ଥରାଶିର ସୁଧରେ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କ ସହ ମେଧାବୀ ଓ ଅଭାବୀ ଏହିପରି ସର୍ବମୋଟ 32 ଜଣ ଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ କରାଯିବା ସହ ବିଦ୍ୟାଳୟର କୃତି ଛାତ୍ରୀ ଅନ୍ନପୂର୍ଣ୍ଣା ରଥଙ୍କୁ ବିଦ୍ୟାଳୟ ଶ୍ରୀ ଏବଂ ପ୍ରାଚୀ ପ୍ରତୀକ୍ଷା ରଥଙ୍କୁ କନ୍ୟାରତ୍ନ ଉପାଧି ମଙ୍ଗଳବାର ଦିନ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରୀ କଲ୍ୟାଣ ପାଣ୍ଠିର ସଭାପତି ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାପର୍ବରେ ମୁଖ୍ୟ ଅତିଥି ରୂପେ ଡାକ୍ତର ଚତୁର୍ଭୁଜ ଭୂଇଁଆ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ଏବଂ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ପଟ୍ଟନାୟକ ବରେଣ୍ୟ ଅତିଥି ରୂପେ ଯୋଗଦାନ କରି ଛାତ୍ରୀ କଲ୍ୟାଣ ପାଣ୍ଠି ପକ୍ଷରୁ।
ବିଦ୍ୟାର୍ଥୀମାନଙ୍କ ସାମଗ୍ରିକ ବିକାଶ ପାଇଁ କରାଯାଇଥିବା ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରୀ କଲ୍ୟାଣ ପାଣ୍ଠିର ସମ୍ପାଦିକା ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ବରାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପାଣ୍ଠିର ପ୍ରତିଷ୍ଠାତା ରେଣୁକା ମିଶ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରୀ କଲ୍ୟାଣ ପାଣ୍ଠି ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିବା ବହୁ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରର ନବୀକରଣ ପାଇଁ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। କିନ୍ତୁ ଏହି ନବୀକରଣ ପରିକଳ୍ପନାର ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ କରାଯିବା ପୂର୍ବରୁ ସୂପକାରମାନଙ୍କ ସହ ଆଲୋଚନା କରାଯିବା ନିମନ୍ତେ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ଆନନ୍ଦବଜାର ଇଲାକାକୁ ସଂକୁଚିତ ନ କରିବାକୁ ନିଯୋଗ ପରାମର୍ଶ ଦେଇଛି। ଏବେ ନୂତନ ପରିକଳ୍ପନାରେ ଏହି ଇଲାକାକୁ ସଂକୁଚିତ କରି ବାକି ଇଲାକାରେ ବଗିଚା ଓ ସବୁଜିମା ହେବ ବୋଲି ପ୍ରସ୍ତାବ ରହିଛି। ପରିକଳ୍ପନାରେ ଶ୍ରୀମହାପ୍ରସାଦ, ଶୁଖିଲା ଭୋଗ ଏବଂ ପିଠା ଭୋଗ ପାଇଁ ଜାଗା ନିର୍ଦ୍ଧାରଣ ହୋଇଥିବାର ସୂଚନା ମିଳୁନାହିଁ। ଭୋଜନ ମଣ୍ଡପରେ ଭକ୍ତମାନେ ବସି ମହାପ୍ରସାଦ ଖାଇବେ। ମହାପ୍ରସାଦ ବିକ୍ରୟ ପାଇଁ ଜାଗା ରହିବ ନାହିଁ। ଏହି କାରଣରୁ ସୂପକାର ନିଯୋଗ ସହ ଆଲୋଚନା କରି ନୂତନ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ନିଯୋଗର ସମ୍ପାଦକ ପ୍ରସ୍ତାବ ଦେଇଥିବା ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।